ଯୀଶୁଙ୍କ ନାମରେ ସମସ୍ତଙ୍କୁ ନମସ୍କାର। ପ୍ରିୟ ବନ୍ଧୁଗଣ, ଆପଣମାନେ ଓଡ଼ିଆ ବାଇବଲ ଗାଇଡ଼ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି। ମୁଁ ବିଶ୍ୱାସ କରେ ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ଫ୍ରାଇଡେ ଫାଷ୍ଟିଂ ପ୍ରେୟର କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତମ କରୁଅଛି। ଆସନ୍ତୁ, ଆଜି ଆମ୍ଭେମାନେ ପ୍ରକୃତ ଉପବାସ ବିଷୟରେ ଅଧ୍ୟୟନ କରିବା। ଯିଶାଇୟ ଅଧ୍ୟାୟ 58 1ରୁ 11 ପଦ ପର୍ଯ୍ୟନ୍ତ ଆଜି ଆମ୍ଭେମାନେ ବାଇବଲ ଅଧ୍ୟୟନ କରିବା। ମୁକ୍ତ କଣ୍ଠରେ ଘୋଷଣା କର, ସ୍ୱର ଊଣା କର ନାହିଁ, ତୁରୀ ପରି ଆପଣା ରବ ଉଠାଅ। ଆମ୍ଭ ଲୋକମାନଙ୍କୁ ସେମାନଙ୍କ ଅଧର୍ମ ଓ ଯାକୁବ ବଂଶକୁ ସେମାନଙ୍କ ପାପ ସବୁ ଜଣାଅ। ପ୍ରିୟ ବନ୍ଧୁଗଣ, ଏଠାରେ ଆମ୍ଭେମାନେ ଦେଖୁଅଛୁ, ଈଶ୍ୱର ନିଜର ଲୋକମାନଙ୍କର ଅଧର୍ମ ଓ ଯାକୁବ ବଂଶ ଓ ସେମାନଙ୍କର ପାପ ସବୁ ଘୋଷଣା କରିବାକୁ ଏଠାରେ କହୁଅଛନ୍ତି। ତଥାପି ସେମାନେ ପ୍ରତିଦିନ ଆମ୍ଭର ଅନ୍ୱେଷଣ କରନ୍ତି ଓ ଆମ୍ଭ ପଥ ବିଷୟରେ ଜାଣିବାକୁ ସନ୍ତୁଷ୍ଟ ହୁଅନ୍ତି। ଯେଉଁ ଗୋଷ୍ଠୀୟ ଲୋକେ ଧର୍ମକର୍ମ କରନ୍ତି ଓ ଆପଣମାନଙ୍କ ପରମେଶ୍ୱରଙ୍କର ବିଧାନ ତ୍ୟାଗ କରିନାହାନ୍ତି, ସେମାନଙ୍କ ପରି ସେମାନେ ଧର୍ମ ବିଧାନ ବିଷୟ ଆମ୍ଭମାନଙ୍କୁ ପଚାରନ୍ତି ଓ ପରମେଶ୍ୱରଙ୍କର ନିକଟକୁ ଆସିବାକୁ ସନ୍ତୁଷ୍ଟ ହୁଅନ୍ତି। ସେମାନେ କୁହନ୍ତି, ଆମ୍ଭେମାନେ କାହିଁକି ଉପବାସ କରିଅଛୁ ଓ ତୁମ୍ଭେ ଦୃଷ୍ଟି କରୁନାହଁ? ପ୍ରିୟ ବନ୍ଧୁଗଣ, ଏଠାରେ ଈଶ୍ୱରଙ୍କର ଲୋକମାନେ ଈଶ୍ୱରଙ୍କୁ ପ୍ରଶ୍ନ ପଚାରୁଅଛନ୍ତି ଯେ ଆମ୍ଭେମାନେ କାହିଁକି ଉପବାସ କରୁଅଛୁ ଓ ତୁମ୍ଭେ ଦୃଷ୍ଟି କରୁନାହଁ? ପ୍ରିୟ ବନ୍ଧୁଗଣ, ଆଉ ଗୋଟିଏ ପ୍ରଶ୍ନ ହେଉଛି, ଲୋକମାନେ ଉପବାସ କରିକି ଈଶ୍ୱରଙ୍କୁ ପ୍ରଶ୍ନ ପଚାରୁଛନ୍ତି ଯେ ଆମ୍ଭେମାନେ କାହିଁକି ଆପଣା ଆପଣା ପ୍ରାଣକୁ କ୍ଲେଶ ଦେଉଅଛୁ, ତୁମ୍ଭେ ମନୋଯୋଗ କରୁନାହଁ? ପ୍ରିୟ ବନ୍ଧୁଗଣ, ପରମେଶ୍ୱର କାହିଁକି ଆମ୍ଭମାନଙ୍କର ପ୍ରାର୍ଥନାରେ ଦୃଷ୍ଟି କରନ୍ତି ନାହିଁ ବା ମନୋଯୋଗ କରୁନାହାନ୍ତି, ସେ ବିଷୟରେ ଆଗକୁ ଆମ୍ଭେମାନେ ଦେଖିବା। ଆହୁରି ଆଗକୁ ଲେଖା ହେଇଛି, ଦେଖ, ତୁମ୍ଭେମାନେ ଉପବାସ ଦିନ ଆପଣା ସୁଖ ଚେଷ୍ଟା କରୁଅଛ ଓ ବଳପୂର୍ବକ ସବୁ ପରିଶ୍ରମ ନେଉଅଛ। ପ୍ରିୟ ବନ୍ଧୁଗଣ, ଏଠାରେ ଲୋକମାନେ ଉପବାସ କରୁଛନ୍ତି ସତ, କିନ୍ତୁ ସେମାନେ ପରମେଶ୍ୱରଙ୍କୁ ମହିମା ଦେଉନାହାନ୍ତି, ପରମେଶ୍ୱରଙ୍କୁ ଗୌରବ କରୁନାହାନ୍ତି। ଦେଖ, ତୁମ୍ଭେମାନେ ବିବାଦ ଓ କହଳ ନିମନ୍ତେ ଆଉ ଦୁଷ୍ଟତା ରୂପ ମୁଷ୍ଟି ଦ୍ୱାରା ଆଘାତ କରିବା ନିମନ୍ତେ ଉପବାସ କରୁଅଛ। ତୁମ୍ଭମାନଙ୍କର ରବ ହୃଦୟରେ ଯେପରି ଶୁଣାଯିବ, ଏହିପରି ଉପବାସ ଆଜି ତୁମ୍ଭେମାନେ କରୁନାହଁ। ପ୍ରିୟ ବନ୍ଧୁଗଣ, ଏଠାରେ ଆମ୍ଭେମାନେ ଦେଖୁଅଛୁ, ଈଶ୍ୱରଙ୍କର ଲୋକମାନେ ଉପବାସ କରୁଥିଲେ ସତ, କିନ୍ତୁ ସେମାନେ ବିବାଦ, କହଳ ଏବଂ ଦୁଷ୍ଟତାରେ ପରିପୂର୍ଣ୍ଣ ହୋଇଥିଲେ। ସେଥି ନିମନ୍ତେ ପରମେଶ୍ୱର ସେମାନଙ୍କର ଉପବାସ ପ୍ରାର୍ଥନାରେ ଦୃଷ୍ଟି ବା ମନୋଯୋଗୀ ହେଉନଥିଲେ। ଏହି ପ୍ରକାର ଉପବାସ ମନୁଷ୍ୟ ଆପଣା ପ୍ରାଣକୁ କ୍ଲେଶ ଦେବା ନିମନ୍ତେ ଏହି ପ୍ରକାର ଦିନ ଆମ୍ଭେ କ'ଣ ମନୋନୀତ କରିଅଛୁ? ନଳ ବୃକ୍ଷ ପରି ମସ୍ତକ ନୁଆଇବାର, ପୁଣି ଚଟ ଓ ଭସ୍ମ ଆପଣା ତଳେ ବିଛାଇବାର, ଏହାକୁ ତୁମ୍ଭେମାନେ ଉପବାସ ଓ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ କି ଗ୍ରାହ୍ୟ ଦିନ ବୋଲି କହିବ? ପ୍ରିୟ ବନ୍ଧୁଗଣ, ଲୋକମାନେ ଆଜି ବି ଉପବାସ କରନ୍ତି ସତ, କିନ୍ତୁ ସେମାନେ ନିଜକୁ ନମ୍ର କରନ୍ତି ନାହିଁ। ସେମାନେ ନିଜକୁ ପରମେଶ୍ୱରଙ୍କ ହସ୍ତରେ ସମର୍ପିତ କରନ୍ତି ନାହିଁ। ଯିଶାଇୟ ଅଧ୍ୟାୟ 58 6ରୁ 11 ଆମ୍ଭେମାନେ ବର୍ତ୍ତମାନ ପଠନ କରିବା। ଏଠାରେ ଆମ୍ଭେମାନେ ଦେଖିବା ଯେ ପ୍ରକୃତ ଉପବାସ କ'ଣ ଅଟେ। ଦୁଷ୍ଟତା ରୂପ ବନ୍ଧନ ଫିଟାଇ ଦେବାର, ଜୁଆଳିର ବନ୍ଧନ ମୁକ୍ତ କରିବାର ଓ ଉପଦ୍ରବଗ୍ରସ୍ତ ଲୋକମାନଙ୍କୁ ମୁକ୍ତ କରି ଛାଡ଼ିଦେବାର, ପୁଣି ପ୍ରତ୍ୟେକ ଜୁଆଳି ଭଗ୍ନ କରିବାର, କ୍ଷୁଧିତ ଲୋକକୁ ତୁମ୍ଭର ଖାଦ୍ୟ ବଣ୍ଟନ କରିବାର ଓ ତାଡ଼ିତ ଦୁଃଖୀ ଲୋକକୁ ଆପଣା ଗୃହକୁ ଆଣିବାର, ତୁମ୍ଭେ ଉଲଙ୍ଗକୁ ଦେଖିଲେ ତାହାକୁ ବସ୍ତ୍ର ପିନ୍ଧାଇବାର ଓ ତୁମ୍ଭର ନିଜ ବଂଶୀୟ ଲୋକଠାରୁ ଆପଣାକୁ ନ ଲୁଚାଇବାର, ଏହି ପ୍ରକାର ଉପବାସ ଆମ୍ଭେ କି ମନୋନୀତ କରିନାହୁଁ? ଦୁଃଖିତ ଲୋକକୁ ସାନ୍ତ୍ୱନା ଦେବା, କ୍ଷୁଧିତ ଲୋକକୁ ଖାଦ୍ୟ ଦେବା, ତାଡ଼ିତ ଲୋକକୁ ଗୃହକୁ ଆଣିବା, ଯିଏ ଉଲଙ୍ଗ ଥାଏ ତାହାକୁ ବସ୍ତ୍ର ପିନ୍ଧାଇବା ହେଉଛି ପ୍ରକୃତ ଉପବାସ। ପ୍ରିୟ ବନ୍ଧୁଗଣ, ଆଜି ଆମ୍ଭେମାନେ ଉପବାସ କରିଥାଉ, ପ୍ରାର୍ଥନା କରିଥାଉ, କିନ୍ତୁ ଆମ୍ଭମାନଙ୍କ ଜୀବନରେ ପ୍ରେମ ନଥାଏ।
ଆମମାନଙ୍କ ଜୀବନ ପ୍ରେମରେ ପରିପୂର୍ଣ୍ଣ ହେବା ଆବଶ୍ୟକ। ଆମ୍ଭେମାନେ ଅନ୍ୟକୁ ସାହାଯ୍ୟ କରିବା ଆବଶ୍ୟକ ଅଟେ। ପରମେଶ୍ୱର ଏହା ଚାହାନ୍ତି ଯେ ଆମ୍ଭେମାନେ ପ୍ରତିବାସୀକୁ ପ୍ରେମ କରିବା। ଏହା କଲେ ଅରୁଣ ତୁଲ୍ୟ ତୁମର ଦୀପ୍ତି ପ୍ରକାଶ ପାଇବ। ପ୍ରିୟ ବନ୍ଧୁଗଣ, ଯଦି ଆମ୍ଭେମାନେ ଗରିବ ଲୋକକୁ ସାହାଯ୍ୟ କରିବା, କ୍ଷୁଧିତ ଲୋକକୁ ଖାଦ୍ୟ ଦେବା, ତାହେଲେ ଅରୁଣ ତୁଲ୍ୟ ଆମ୍ଭର ଦୀପ୍ତି ପ୍ରକାଶ ପାଇବ। ଆଗକୁ ଲେଖା ହେଇଛି, ଓ ତୁମ୍ଭର ଆରୋଗ୍ୟ ଶୀଘ୍ର ଅଙ୍କୁରିତ ହେବ, ପୁଣି ତୁମ୍ଭର ଧର୍ମ ତୁମ୍ଭର ଅଗ୍ରବର୍ତ୍ତୀ ହେବ, ସଦାପ୍ରଭୁଙ୍କର ପ୍ରତାପ ତୁମ୍ଭର ପଶ୍ଚାତବର୍ତ୍ତୀ ହେବ। ସେତେବେଳେ ତୁମ୍ଭେ ଡାକିବ ଓ ସଦାପ୍ରଭୁ ଉତ୍ତର ଦେବେ, ତୁମ୍ଭେ ଆର୍ତ୍ତସ୍ୱର କରିବ, ଆଉ ସେ କହିବେ, ଆମ୍ଭେ ଉପସ୍ଥିତ ଅଛୁ। ଯେବେ ତୁମ୍ଭେ ଆପଣା ମଧ୍ୟରୁ ଜୁଆଳି, ଅଙ୍ଗୁଳି ତର୍ଜନ ଓ ଅଧର୍ମ ବାକ୍ୟ ଦୂର କର, ପୁଣି ଯେବେ କ୍ଷୁଧିତର ପ୍ରତି ତୁମର ପ୍ରାଣ ଆକର୍ଷିତ ହୁଏ ଓ ତୁମ୍ଭେ ଦୁଃଖିତର ପ୍ରାଣକୁ ତୃପ୍ତ କର, ତେବେ ଅନ୍ଧକାରରେ ତୁମର ଦୀପ୍ତି ଉଦିତ ହେବ ଓ ତୁମ୍ଭର ଅନ୍ଧକାର ମଧ୍ୟାହ୍ନର ସମାନ ହେବ। ଆଉ ସଦାପ୍ରଭୁ ନିତ୍ୟ ତୁମ୍ଭକୁ ପଥ କଢ଼ାଇ ନେବେ ଓ ମରୁଭୂମିରେ ତୁମ୍ଭ ପ୍ରାଣକୁ ତୃପ୍ତ କରିବେ ଓ ତୁମ୍ଭ ଅସ୍ଥିସକଳକୁ ବଳିଷ୍ଠ କରିବେ। ତହିଁରେ ତୁମ୍ଭେ ଜଳ ସଞ୍ଚିତ ଉଦ୍ୟାନ ତୁଲ୍ୟ ଓ ଜଳାଭାବ ନଥିବା ନିର୍ଝର ତୁଲ୍ୟ ହେବ। ପ୍ରିୟ ବନ୍ଧୁଗଣ, ଯଦି ଆମ୍ଭେମାନେ ଦୁଷ୍ଟତା ଦୂର କରିବା ଏବଂ ପାପରୁ ଦୂର ରହିବା, କ୍ଷୁଧିତ ଲୋକକୁ ଖାଦ୍ୟ ଦେବା, ତାଡ଼ିତ ଦୁଃଖୀ ଲୋକକୁ ଗୃହକୁ ଆଣିବା ଏବଂ ଉଲଙ୍ଗକୁ ବସ୍ତ୍ର ପିନ୍ଧାଇବା, ଗରିବକୁ ସାହାଯ୍ୟ କରିବା, ଏପରି କାର୍ଯ୍ୟ କଲେ ଅରୁଣ ତୁଲ୍ୟ ଆମ୍ଭମାନଙ୍କର ଦୀପ୍ତି ପ୍ରକାଶ ପାଇବ ଏବଂ ସଦାପ୍ରଭୁଙ୍କର ପ୍ରତାପ ଆମ୍ଭମାନଙ୍କର ପଶ୍ଚାତବର୍ତ୍ତୀ ହେବ। ସେଥିପାଇଁ ପ୍ରିୟ ବନ୍ଧୁଗଣ, ଯେଉଁମାନେ ଦୁଃଖରେ ଅଛନ୍ତି, କ୍ଷୁଧିତରେ ଅଛନ୍ତି, ଯେଉଁମାନେ ଆମ୍ଭମାନଙ୍କର ସାହାଯ୍ୟକୁ ଆବଶ୍ୟକ କରୁଅଛନ୍ତି, ସେମାନଙ୍କୁ ଆମ୍ଭେମାନେ ସାହାଯ୍ୟ କରିବା। ଏହା ହିଁ ପ୍ରକୃତ ଉପବାସ ଅଟେ। ଆଜିର ଏହି ବାକ୍ୟ ଦ୍ୱାରା ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।